ରାନୀ।
ଆରେ ଆଲିସା, ତୁ ପୁଣି ଏଠି? What a surprise!
ହଁ, ମୁଁ ହିଁ। ତୁ କ'ଣ ଭାବୁଥିଲୁ, ମୁଁ କ'ଣ ଘରକୁ ଆସିପାରିବିନି?
ନା ମ, ମୁଁ କ'ଣ ତୋତେ ମନା କରିଛି ଆସିବାକୁ? ଅଚାନକ ନ କହିକି ଆସିଲୁ ତ, ସେଥିପାଇଁ ପଚାରୁଥିଲି।
ଆଚ୍ଛା, ଅଙ୍କଲ ଆଣ୍ଟି ସବୁ କୁଆଡ଼େ ଗଲେ କି? ଘରେ କାହିଁ ଦେଖାଯାଉନାହାନ୍ତି?
ସେମାନେ ସବୁ ବାହାରେ ରହୁଛନ୍ତି।
ବାହାରେ?
ହଁ, ବାହାରେ। ବାପାଙ୍କ ଚାକିରି ପରେ ସେମାନେ ସବୁ ବାହାରେ ରହୁଛନ୍ତି।
ତାହେଲେ ତୁ ଏଇଠି କାହିଁ ରହୁଛୁ? ତୁ ବି ସେମାନଙ୍କ ସାଙ୍ଗରେ ରହିବା କଥା ନା।
ନା, ମୁଁ ଏଠି ହିଁ ରହିବି। ଏଠୁ ମୁଁ ଚାଲିଗଲେ ମୋତେ ଅନେଇ ବସିଥିବା ସେଇ ନିରୀହ ଆଖିରୁ ଲୁହ ଝରିବ।
ତୁ କାହା କଥା କହୁଛୁ ରାନୀ?
ଜେଜେମା କଥା କହୁଛି, ଆଉ କାହା କଥା କହିବି?
ତୁ ତ ଜେଜେମାଙ୍କ ପାଇଁ ଗାଁରେ ପଡ଼ି ରହିଛୁ।
ନା, ମା ପାଇଁ ମୁଁ ଏଠି ପଡ଼ି ରହିନି। ମୋର କର୍ତ୍ତବ୍ୟ ମୁଁ ପାଳନ କରୁଛି। ଯେଉଁଟା ବାପା କରିବା କଥା, ସେଇଟା ମୁଁ କରୁଛି।
ତୁ କ'ଣ କରୁଛୁ, ମୁଁ ସତରେ କିଛି ବୁଝିପାରୁନି।
ହଉ ଛାଡ଼ ସେ କଥା, ତୁ କହ, ତୋର ପଢ଼ାପଢ଼ି କେମିତି ଚାଲିଛି? ଆଉ ଘରେ ସବୁ କେମିତି ଅଛନ୍ତି?
ହଁ, ସବୁ ଭଲ ଅଛନ୍ତି, କିନ୍ତୁ ଗୋଟେ ଅସୁବିଧା ହେଇଯାଇଛି।
କ'ଣ ହେଇଛି? ତୁ ଠିକ୍ ଅଛୁ ତ?
ନା, ମୁଁ ଠିକ୍ ନାହିଁ। ସ୍କୁଲରେ ପ୍ରିୟା ସହିତ ମୋର ଝଗଡ଼ା ହେଇଯାଇଛି, ଆଉ ସେ ମୋତେ ସବୁବେଳେ ହଇରାଣ କରୁଛି। ମୁଁ ସ୍କୁଲରୁ ଫେରିବା ବେଳେ ସବୁବେଳେ ମୋତେ ଖାଲି ଚିଡ଼ଉଛି ଆଉ କହୁଛି ମୁଁ ଗଲି ଗୋଟେ ଗଧି। ତୁ କହିଲୁ ରାନୀ, ମୁଁ ଭଲ ପାଠ ପଢ଼ୁନି?
କ'ଣ କହିଲୁ? ରିୟା ତୋତେ ଏମିତି କହିଲା? ଠିକ୍ ଅଛି, କାଲି ସ୍କୁଲ ଗଲେ ଆମେ ତା କଥା ବୁଝିବା। ରହ, ସେ ମୋ ସାଙ୍ଗକୁ ଏମିତି କହିବ?
ନା, ତୁ ତାକୁ କିଛି କହିବୁନି, ନହେଲେ ସେ ତା ଭାଇକୁ କହିଦେବ ଆଉ ଆମେ କିଛି କରିପାରିବାନି। ତା ଭାଇ ବଡ଼ଟେ।
ମୁଁ ବି ମାଆକୁ କହିବି, ତୁ ଚିନ୍ତା କରେନା। କାଲି ତା କଥା ଆମେ ବୁଝି ନେବା।
ସତରେ ମୁଁ ଜାଣିନଥିଲି ଜେଜେମା ପାଖରେ ଥିଲେ କେତେ ମଜା ଲାଗେ। ତୁ ଯାହା କହିଲେ ବି ସେ ତୋର ସବୁ କଥା ଶୁଣୁଛନ୍ତି, ଆଉ ମୋ ପାଖରେ ସେମିତି ଶୁଣିବା ପାଇଁ କେହି ନାହିଁ।